ପଞ୍ଚବାର୍ଷିକ ସ୍ୱେଚ୍ଛାସେବୀ ସଂଗଠନର ବାର୍ଷିକ ଭେଟଘାଟ କାର୍ଯ୍ୟକ୍ରମ ସମର୍ପଣ ଆୟୋଜିତ। ଜିଲ୍ଲାର ଅଗ୍ରଣୀ ସମାଜସେବୀ ସଂଗଠନ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ବାର୍ଷିକ ଭେଟଘାଟ କାର୍ଯ୍ୟକ୍ରମ ସମର୍ପଣ ପଞ୍ଚମ ଥର ପାଇଁ ଆୟୋଜିତ ହୋଇଯାଇଛି। ସ୍ଥାନୀୟ କୌଶଳ କଳାମଣ୍ଡଳ ପଡ଼ିଆରେ ଏହାର ଆୟୋଜନ ହୋଇଥିଲା। ଅସହାୟ ଶିଶୁ, ଭିନ୍ନକ୍ଷମ ଶିଶୁମାନଙ୍କୁ ନେଇ ଏହି ସଂଗଠନ ଏହି ସମର୍ପଣ ଦିବସ ପାଳନ କରିଥିଲେ। ଏଥିରେ ଅନେକ ସାଂସ୍କୃତିକ ସଂଗଠନମାନେ ନିଜର ନାଚ ଗୀତ ପରିବେଷଣ କରିଥିଲେ। ସେହିପରି ସମ୍ବଲପୁରୀ ଗାୟକ ଉମା ବାରିକ ଏହି ସନ୍ଧ୍ୟାକୁ ଆହୁରି ଆକର୍ଷିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀରର ହଜାର ହଜାର ଲୋକ ସାମିଲ ହୋଇ ସମସ୍ତେ ଏଠି ପରିବେଷିତ ହୋଇଥିବା ନାଚ ଗୀତର ଭରପୁର ମଜା ନେଇଥିଲେ। ସାମାନ୍ୟ ବର୍ଷା ସତ୍ତ୍ୱେ ଲୋକଙ୍କ ଅସମ୍ଭାଳ ଭିଡ଼ ଏଠି ଜମିଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସୋନପୁର ଜିଲ୍ଲାର କନ୍ଧେନଜୁରି ଦୃଷ୍ଟିହୀନ ଭଜନ ପରିବାର ସମର୍ପଣ ସନ୍ଧ୍ୟାକୁ ଭକ୍ତିମୟ କରିଥିଲେ। ସେହିପରି ସଂଯତ କଳକେନ୍ଦ୍ର ପକ୍ଷରୁ କୁନି କଳାକାରମାନେ ତାଙ୍କ ନୃତ୍ୟ ପରିବେଷଣ କରିଥିଲେ। ସମାନ ଭାବରେ ପ୍ରଖ୍ୟାତ ସମ୍ବଲପୁରୀ ଗାୟକ ଉମାକାନ୍ତ ବାରିକ ସମ୍ବଲପୁରୀ ଗୀତରେ ମଞ୍ଚ ଦୁଲୁକାଇଥିଲେ। ଏଥିରେ ଅତିଥି ଭାବରେ ବିଜେପି ନେତା ଗୋପାଲଜୀ ପାଣିଗ୍ରାହୀ, ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ, ଲକ୍ଷ୍ମଣ ମେହେର, ସ୍ୱରାଜ ଡାକ୍ତରଖାନା ଡାଇରେକ୍ଟର ସ୍ୱରାଜ ମିଶ୍ର ଓ ତାଙ୍କ ସ୍ତ୍ରୀ, ବ୍ୟବସାୟୀ ସମାଜସେବୀ କିଶୋର ରଥ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସେବା ଓ ସମର୍ପଣ ସମ୍ମାନରେ ପାୟଲ ନାଗ, ବବୁଲୁ ମିଶ୍ର, ଅମରଜିତ ପଟେଲ, ସ୍ୱସ୍ତି ରେଖା ନାୟକ, ଦିବ୍ୟମ କେଜରିୱାଲ, ଦେବେନ୍ଦ୍ର କୁମାର ସାହୁଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେହିପରି ସ୍ୱେଚ୍ଛାସେବୀ ସଂଗଠନର ବହୁ କର୍ମକର୍ତ୍ତା ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବେଶ୍ ସଫଳ କରିଥିଲେ।
ସଂଗଠନ ଆଜି ସମର୍ପଣ କାର୍ଯ୍ୟକ୍ରମ ଥିଲା, କ'ଣ କହିବେ ସମର୍ପଣ ନେଇକି ଆଉ ସ୍ୱେଚ୍ଛାସେବୀ ସଂଗଠନ ବଲାଙ୍ଗୀରରୁ କ'ଣ କହିବେ?
ଆଜି ଆମର ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର 5 ନମ୍ବର ଆନୁଆଲ ଡେ ଥିଲା ଆଉ ତାଙ୍କ ସଂଗଠନର ନାଁ ସମର୍ପଣ। ତ ବହୁତ ସୁନ୍ଦର ନାଁଟା ଦେଇଛନ୍। ଯେନ୍ତା ସମର୍ପଣ ନାଁ ଦେଇଛନ୍, ସେନ୍ତା ସମର୍ପଣର ଭାବନା ରଖିକିରି ଲୋକଙ୍କର ସେବାରେ ନିୟୋଜିତ ହେଇଛନ୍। ଆମେ ବିଗତ ଦିନରେ ଯଦି ବି ଦେଖମା ବେଲେ ବ୍ଲଡ଼ ଡୋନେସନର କଥା କହୁନ୍ କି ପ୍ଲାଣ୍ଟେସନ୍ କହୁନ୍ କି ଅସହାୟ ଶବଦାହ କହୁନ୍, କରୋନା ଟାଇମ୍ରେ ବି ଅନେକ କାମ କରିଛନ୍, ଶବଦାହ କରିଛନ୍। ଅସହାୟ ଅଜଣା ଶବର ଯେନ୍ ଟାଇମ୍ରେ କି କେହି କାହାର ଘରକେ ଯାଉନଥିଲେ, ସେ ଟାଇମ୍ରେ ଶବଦାହ କରିଛନ୍। ସେଟା ଗୋଟେ ବି ବହୁତ ବଡ଼ କଥା। ତ ସେ ପ୍ରକାରର ଚିନ୍ତାଧାରା ଧରିକିରି ଆମେ ଆଗକେ ନିଶ୍ଚିତ ଭାବରେ ବଢ଼ମା ଆଉ ଭଗବାନ ତାଙ୍କୁ ଆଶୀର୍ବାଦ କରୁନ୍, ତାଙ୍କର ସଂଗଠନଟା ଆହୁରି ଆଗକେ ବଢ଼ୁ। ତା ଛଡ଼ା ଆଜି ବହୁତ ଭଲ ହିସାବରେ ପ୍ରୋଗ୍ରାମଟା ହେଇଛେ, ସବୁ ସଂଗଠନ ସେଥିରେ ଯୋଡ଼ି ହେଇଛନ୍। ତ ଏଇଟା ବଲାଙ୍ଗୀର ଗୋଟେ ଭାଇଚାରା ବି ଦେଖବାର୍ ଲାଗି ମିଳିଛେ ଯେ ବଲାଙ୍ଗୀରରେ ସମସ୍ତେ ମିଶିକି ରହିଛନ୍ ସବୁ ସଂଗଠନ। ତ ବହୁତ ଖୁସି ଲାଗୁଛେ। ଆଉ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତେ ଆଗକେ ଯାଉନ୍। ଆଉ ଦୟାଭାବଟା ସମସ୍ତଙ୍କର ମନ ଭିତରେ ରଖିକିରି ଆମେ ଯଦି ବି ବଢ଼ମା, ନିଶ୍ଚିତ ଭାବରେ ମାନବ ଜୀବନଟା ସାର୍ଥକ ହେଇପାରିବ।
ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସମର୍ପଣ କାର୍ଯ୍ୟକ୍ରମ ଅଛି, କାଣା କହିବେ ଆକେ ନେଇକରି କାର୍ଯ୍ୟକ୍ରମ କେ ନେଇକି? ପ୍ରତିବର୍ଷ ଅଛି ଆଉ ଏଥର କାଣା କରାହେଇছে କାର୍ଯ୍ୟକ୍ରମ, କାଣା କହିବେ ବଲାଙ୍ଗୀରବାସୀଙ୍କୁ?
ଦେଖୁନ୍, ପହଲା ତ ମୁଇଁ ମୋର୍ ନାଁ ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଘର ସଦସ୍ୟ। ଆଜି ଆମର 5 ନମ୍ବର ବଛରିକିଆ ଭେଟଘାଟ ହେଇଛେ। ଆମେ ଆଜି ଦିନକୁ ଆଜି ହେଇଗଲା 8 ବର୍ଷ ଧରିକିରି, ଆମେ ବିଗତ ଦିନରେ 8 ବର୍ଷ ହେଲା ଆମେ କାର୍ଯ୍ୟକ୍ରମ, ସେବା କାର୍ଯ୍ୟକ୍ରମ କରି ଚାଲିଛୁଁ। ନିହାତି ବଲାଙ୍ଗୀର ଜିଲ୍ଲାର ସମସ୍ତଙ୍କର ସେବା ଲାଗି ଆମେ ଆଜି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ହେଇଛେ। ନିରନ୍ତର ସେବା 24 ଘଣ୍ଟା, ଯିଏ ବି ରାତିରେ 12 ବଜେ ଭୁଙ୍ଗୁରୁ, 2 ବଜେ ଭୁଙ୍ଗୁରୁ ଆଜି ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀରର ସମସ୍ତ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସମସ୍ତ ସଦସ୍ୟ ଯୋଡ଼ି ହେଇକରି ସେବା କାମ କରୁଛନ୍। ସେଇ ସେବାର ମନୋବଳକେ ବଢ଼ାବାର୍ ଲାଗି ଆଉ ଯେନ୍ ଆଶ୍ରମଙ୍କର ଛୁଆମାନେ ଆମର ମେନ୍ ମୂଳ ଉଦ୍ଦେଶ୍ୟ ଅଛେ, ସେ ଛୁଆଙ୍କୁ ଆନିକରି ଆଜି ଆମେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ଆଜି ଆମେ ବଲାଙ୍ଗୀର ଭେଟଘାଟ ଆଜି କାର୍ଯ୍ୟକ୍ରମ କରିଛୁଁ। ନିହାତି ଆଗାମୀ ଦିନରେ ବି ଲୋକଙ୍କ ଭଲ ପାଇବାର ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା ଥିବା। ନିହାତି ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ ଆଗେ 24 ଘଣ୍ଟା ଇ ସେବା ଯୋଗାଇ ରଖିବେ ବୋଲିକିରି ମୁଇଁ ସବୁକୁ କଥା ଦଉଛେଁ। ଯେତେବେଳେ ଫୋନ୍ କରିବେ ଆମକୁ 24 ଆୱାର୍ସ, ଆମେ ବଲାଙ୍ଗୀର ଜିଲ୍ଲାର ଯେକୌଣସି କୋଣ ଅନୁକୋଣର ହଉ, ଆମକୁ ଫୋନ୍ କରେ ଆମେ ଲୋକଙ୍କୁ ସେବା ଯୋଗାଇ ଦେମୁ। ଏଇଟା ଆମର କଥା ରହିଛେ।
ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ସହିତ ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।